ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି, ମାନେ ମୁଁ ବି ବହୁତ ଭଲରେ ଅଛି ଆଉ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛି। ସମସ୍ତେ ବହୁତ ଭଲରେ ଅଛୁ। ହଜବେଣ୍ଡ ନାହାନ୍ତି ଆଜି, ତାଙ୍କର କିଛି କାମରେ ଯାଇଛନ୍ତି ଆଜି କଟକ। ସୋ ନାହାନ୍ତି ଯେହେତୁ ଆମେ ମା ପୁଅ ତିନି ଜଣ, ତ ବଡ଼ ପୁଅ ଯାଇଛି ସ୍କୁଲ, ସାନ ପୁଅ ଘରେ ଅଛି। ଅଲରେଡ଼ି ଆମେ ଖିଆପିଆ ସରିଲାଣି, କାହିଁକିନା କାଲି ଥିଲା ସରସ୍ୱତୀ ପୂଜା। ତ କାଲି ରାତିରେ ସନ୍ଧ୍ୟାବେଳେ ଏଠି କଲୋନୀରେ ଥିଲା ଭୋଜି। ସୋ ଆମେ ଖିଆପିଆ ସରିଲା ପରେ ସେ ଭୋଜି ପଠେଇ ଦେଇଥିଲେ, କିନ୍ତୁ ଆମେ ତ ଖାଇସାରିଥିଲୁ, ସେଥିପାଇଁ ଥୁଆ ହେଇଥିଲା। ତ ଆଜି ସକାଳୁ ଉଠିକି ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଆଜି ସକାଳୁ ଉଠିକି ଆମେ ତାକୁ ଖାଇ ଦେଇଛୁ, ଯେଉଁଟାକି ଜିରା ରାଇସ୍ ଥିଲା, ତା ସହିତ ଡାଲମା, ଖଟା ସବୁ। ଆମର ପୁଣି ପନିର କରା ହେଇଥିଲା, ତ ସବୁ ଥିଲା। ତ ତାକୁ ଅଳ୍ପ ଟିକେ ଟିକେ କରି ଖାଇ ଦେଇଛି। ତା ସହିତ କାମ ତ ସରିଛି। ସକାଳୁ ମୁଁ କିଣିଦେଇଛି ମାଛ, ତ ଆପଣମାନଙ୍କୁ ମୁଁ ଦେଖେଇବି, କାହିଁକିନା ରେଗୁଲାର ତ ଯେଉଁଟା ଆମେ ରଖୁ ରୋହି ମାଛ, ସେଇଟା ବି ରଖିଛୁ। ତା ସହିତ ଆମର ରଖାହେଇଛି ମରୁଆ, ଯେଉଁଟାକି ମରୁଆ ଜାଣିଥିବେ, ଶୁଖୁଆ, ମରୁଆ ଶୁଖୁଆ, ପୁରା ଲୁଣି ଶୁଖୁଆ ଗୋଟେ ମିଳେ, ସେଇଟାକୁ ବନାନ୍ତି। ବଟ୍ ମୁଁ ଆଜି ରଖିଛି ସେଇ ମରୁଆର କଞ୍ଚା ମାଛଟା। ସୋ ସେଇଟା ଆଣିଥିଲେ, ତ ମୁଁ କହିଲି କେମିତି କ'ଣ ଲାଗେ? ସେ କହିଲେ ଖାଇକି ଥରେ ଦେଖ, ତାପରେ ଜାଣିବ କେମିତି ଲାଗୁଛି। ସୋ ସେଇଥିପାଇଁ ସେଥିରୁ ମୁଁ ଅଧା ରଖିଛି। ଆଉ ରୋହ ଫିସ୍ ରଖିଛି 600 ଗ୍ରାମ, ଆଉ ମରୁଆ ରଖିଛି 300 ୟା 300 ଗ୍ରାମ ରଖିଛି ବୋଧେ। ତ ଚାଲନ୍ତୁ, ତାକୁ ଆମେ ମରୁଆ ମାଛକୁ ଆଜି ବନେଇବା, ମରୁଆ ମାଛର ଝୋଳ ବନେଇବା। ଆଉ ତା ସହିତ ଆମେ ଭାତ ତ ଖିଆ ହେବ ଅଲରେଡ଼ି ଖରାବେଳେ। ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲେ ପଖାଳ ବୋଧେ ଖାଇବେ, କାହିଁକିନା ସେ ସିଆଡ଼େ ଯେତେ ବାଟ ଗଲେ ବାହାରେ ଖାଇଲା ମାନେ ତାଙ୍କର ଘରେ ରାତିରେ ଇଚ୍ଛା ହୁଏନି ରୁଟି ଖାଇବା ପାଇଁ। ସେଥିପାଇଁ ସେ ରାତିରେ ପଖାଳ ଖାଇପାରନ୍ତି, କାହିଁକିନା ମାଛ ହେଇଛି। ତ ଚାଲନ୍ତୁ ବନେଇବା। ସକାଳୁ ମୋର ସବୁ କାମ ସରିଯାଇଛି ଆଉ ଠାକୁର ପୂଜା ଅଲରେଡ଼ି ସବୁ କିଛି ସରିସାରିଛି। ତ ରୋଷେଇ ଖାଲି ବାକି ରହିଛି ମାଛଟା କରିବା ପାଇଁ। ମାଛ ତ କରିବି, ଆଉ କିଛି କରିବାର ନାହିଁ। ଆଉ ବଡ଼ ପୁଅ ପାଇଁ ଦେଖିବା, ତା ପାଇଁ ତ ରଖିଦେଇଛି ଡାଲମା, ଖଟା ସବୁ ଧୁଆ ହେଇଛି, କାହିଁକିନା ସକାଳୁ ସେ ପନିର ଆଉ ରୁଟି ନେଇକି ଯାଇଛି। ଆଉ ତା ପାଇଁ ସବୁ ଥୁଆ ହେଇଛି। ଦେଖାଯାଉ ସେ ଆସିଲେ ଯଦି ଅଣ୍ଡା ଖାଇବ ତାହେଲେ ଅଣ୍ଡା ଆମଲେଟ୍ ବନେଇଦେବି। ତ ଚାଲନ୍ତୁ ଏବେ, କାହିଁକିନା ଆଜି ମୁଁ ଓଟ୍ସର ଆଉ କିଛି ବନେଇକି ଖାଇନି, କାହିଁକିନା ମୁଁ ସବୁଦିନେ ଖାଏ, ବଟ୍ ଆଜି ଥିଲା ଏଗୁଡ଼ାକ ନା, ହଜବେଣ୍ଡ କହିଲେ ଏଗୁଡ଼ା ଖରାପ ହେଇଯିବ, ଖାଇଦିଅ। ସବୁ ସେଇଥିପାଇଁ ଅଳ୍ପ ଟିକେ ନାକୁ ନେଇକି ଖାଇ ଦେଇଛି, ସେଥିପାଇଁ ପେଟ ଫୁଲ୍। ତ ଚାଲନ୍ତୁ ଏବେ ବନେଇବି, ମୁଁ ଆପଣମାନଙ୍କୁ ମରୁଆ ଫିସ୍ ଦେଖାଉଛି କେମିତି କ'ଣ ହେଇଛି। ସୋ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ଦେଖିପାରୁଥିବେ, ଏଠି ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ଏଇଠି ଯେଉଁ ମୁଁ ମୋବାଇଲଟା ରଖେ ନା, ଏମିତି ଏଠୁ ଏଇଟା ଭାଙ୍ଗି ଯାଇଛି। ଯେମିତି ଏଇଟା ଖୋଲିଲେ ତ ଅଟୋମେଟିକ୍ ମୋବାଇଲ ପଶିବ, ବଟ୍ ମୁଁ ବେଳେବେଳେ କ'ଣ, ହଁ ଫାଙ୍କା ତ ଅଛି, ମୋବାଇଲଟାକୁ ଜବରଦସ୍ତି ଭର୍ତ୍ତି କରିଦିଏ। ତ ଏଇଟା ମୋବାଇଲ ରଖିବାଟା ଭାଙ୍ଗି ଯାଇଛି। ସୋ ଆଉ ଗୋଟେ ମୁଁ ଅର୍ଡ଼ର କରିଦେଇଛି ଅନଲାଇନ୍ରୁ କାଲି ରାତିରେ। ଯେହେତୁ କାଲି ଭାଙ୍ଗି ଯାଇଛି, ସକାଳ ବେଳା ଭାଙ୍ଗିଥିଲା, କାଲି ଉପରଓଳି ମୁଁ ହଜବେଣ୍ଡକୁ କହିକି ପୁଣି ମଗେଇ ଦେଇଛି ଗୋଟେ ଷ୍ଟାଣ୍ଡ। ତ ସେଇଥିପାଇଁ ମୋବାଇଲ କେଉଁଠି ରଖିବି, ରଖିବା ପାଇଁ ଆଉ ଜାଗା ନାହିଁ। ଛୋଟ ଟ୍ରାଇପଡ଼ଟେ ବି କହିଛି ତାକୁ, ହଜବେଣ୍ଡକୁ କହିଛି ଆଣିବା ପାଇଁ। ଦେଖାଯାଉ କ'ଣ କହୁଛନ୍ତି, ଆଉ ଆଣୁଛନ୍ତି କି ନାହିଁ। ଆଉ ତ ଚାଲନ୍ତୁ ଏବେ ମୁଁ ବନେଇବି ମରୁଆ ମାଛ, ତାର ଝୋଳ ବି ବନେଇବା। ତ ରହିଲି, ଏବେ ଦେଖାହେଉଛି ଆପଣମାନଙ୍କୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ରହିଲି।
ସୋ ଫ୍ରେଣ୍ଡ, ଏଠି ମୁଁ ମରୁଆ ମାଛ ଧୋଇ ଧାଇକି ନେଇ ଆସିଛି। ଆଉ ଏଇ ମାନେ ଇଏ ଫିସ୍ଟା ବି ତାକୁ ଧୋଇ ଧାଇକି ଆଣୁଛି, ଯେଉଁଟାକି ହେଉଛି ତ ରୋହୁ ଫିସ୍ ଯେଉଁଟା। ଆଉ ୟାକୁ ମୁଁ ଦେଇଦେଉଛି ଏବେ ଟିକେ ପେଷ୍ଟ, ଯେଉଁଟାକି ସୋରିଷ ବଟାର ପେଷ୍ଟ ଗୋଟେ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଫ୍ରାଏ ଅଳ୍ପ ଟିକେ ଦେଇଛି, କାହିଁକିନା ଦେଖିପାରୁଥିବେ ମାଛ ଜମା ହେଇଛି 4-5 ପିସ୍ ଜମା ହେଇଛି ଛୋଟ ଛୋଟ। ଆଉ ସେଇଟା ବି ମୋତେ ଏତେ ଟେଷ୍ଟ ଲାଗିଲାନି। ତ କାହାକୁ ଟେଷ୍ଟ ଲାଗେ କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ଟେଷ୍ଟ ଲାଗିଲାନି। କିନ୍ତୁ ଯାହାଠୁ ଆମେ କିଣିଲୁ ସିଏ କହୁଥିଲେ, କହିଲେ ବହୁତ ହି ବଢ଼ିଆ ଲାଗିବ, ଥରେ ଯିଏ ଖାଇବ ଆଉ ଥରେ ଇଚ୍ଛା ହେବ ଖାଇବା ପାଇଁ। ବଟ୍ ମୋତେ ଟୋଟାଲ୍ ଭଲ ଲାଗିଲାନି। ମୁଁ ତା ପରଦିନ ମୋତେ ସେ ପଚାରିଲେ କି ଭଲ ଲାଗିଲା କି ନାହିଁ, ମୁଁ କହିଲି ନା, ସେଇଟା ଭଲ ଲାଗିଲାନି ମୋତେ, ଆମକୁ କେବେ ଦେବନି ସେଗୁଡ଼ା। ସୋ ମୋତେ ତ ଭଲ ଲାଗିଲାନି, ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ହିଁ ଖାଇବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଦେଇଦେଲି ସୋରିଷ ବଟା, ତା ସହିତ ସୋରିଷ ତେଲ ଟିକେ ଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ଏବେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଏବେ ଆମେ ଫ୍ରାଏ କରିଦେବା। ତ ୟାକୁ ଆପଣମାନେ ଖଟା ଯେଉଁଟା ଆମ୍ବୁଲ ଖଟା ମିଳୁଛି, ସେଇ ଖଟା ଦେଇକି ଯଦି ଝୋଳଟା ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏପଟେ ମୁଁ ତାୱା ବି ବସେଇ ଦେଇଛି ଗରମ କରିବା ପାଇଁ।
ଏପଟେ ମୋର ଗୋଳା ଗୋଳି ଅଲରେଡ଼ି ହେଇଗଲା। ତ ତାପରେ ଆମେ ତାକୁ ଫ୍ରାଏ କରିବା। ମଝିରୁ ସେ ଚିରା ଲଗେଇ ଦେଇଛନ୍ତି, କାହିଁକିନା କଣ୍ଟା ଗୁଡ଼ାକ ଥାଏ ବୋଧେ। ତ କାତି ଗୁଡ଼ାକ ହାତରେ ନ ଛଡ଼େଇକି ସେ ପୁରା ଚାଞ୍ଚି ଦେଲା ଭଳି ଦେଇଛନ୍ତି ଦୁଇପଟ ସାଇଡ଼୍। ତ ଏବେ ସବୁ ଗୋଳା ଗୋଳି ହେଇଗଲା। ତ ତାୱାରେ ତେଲ ଦେଇଦେଲି, ତେଲ ଗରମ ହେଇଗଲାଣି। ଆଉ ଏବେ ମାଛକୁ ଭାଜିବା। ତ ଫଟାଫଟ ଫଟାଫଟ କରି ଭାଜିଦେବା, କାହିଁକିନା ଏଗୁଡ଼ା ତାୱା ତ ଗରମ ଥାଏ, ଆଉ କିଛି ଲାଗେନି ତଳେ। ଫଟାଫଟ କରି ଭାଜିଦେବା। ଏତକ ଭାଜି ସାରିଲେ ପୁଣି ଆର ଫିସ୍ ଗୁଡ଼ାକ ଭାଜିବାର ଅଛି, ପୁଣି ଝୋଳଟା ବି ତା'ର ବନେଇବାର ଅଛି। ଯେହେତୁ ହଜବେଣ୍ଡ ନାହାନ୍ତି, ଯାଇଥିଲେ ସେ କଟକ ବାଦାମବାଡ଼ି ଯାଇଥିଲେ, ସୋ ସେଥିପାଇଁ। ତ ଚାଲନ୍ତୁ, ଝୋଳ ବନେଇବା ପାଇଁ ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି। ଟିକେ ଆଳୁ ଦେବା, ତ ଆଳୁ ଏଥିରେ ପଡ଼େ, ସେଥିପାଇଁ ଆଳୁ ଟିକେ ଫ୍ରାଏ କରିଦେବା। ଆଳୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ପୁଣି ତାକୁ ବସେଇବା। ତ ଦେଖନ୍ତୁ, ଆଳୁ ଏବେ ମୋର ଫ୍ରାଏ ହେଇଗଲାଣି। ତ ଏବେ ବାହାର କରିନେବା। ତାପରେ ବାହାର କରିସାରିଲା ପରେ ସେଇ ତେଲରେ ଆମେ ଦେଇଦେବା ଟିକେ ଫୁଟଣ। ତାପରେ ଆମେ ଦେଇଦେବା ଗୋଟେ ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ସେଥିରେ ମସଲା, ତାର ଯେଉଁ ଅଳ୍ପ, କାହିଁକିନା ଆମେ 2 ଜଣ ମା ପୁଅ ଖାଇବୁ, ସେଥିପାଇଁ ଅଳ୍ପ ତରକାରୀ କରିବି। ତ ଦେଇଦେଲି ସୋରିଷ ବଟା, ତା ସହିତ ଟିକେ ପାଣି ସହିତ ଦେଇଛି, କାହିଁକିନା ଏଥିରେ ମିଟ୍ ମସଲା, ସେଥିରେ ଆମେ ଧନିଆ ପାଉଡ଼ର, ସେଥିରେ ଆମେ ଜିରା ପାଉଡ଼ର ଦେଇନି, ଧନିଆ ପାଉଡ଼ର ଦେଲି, ମିଟ୍ ମସଲା ଦେଇଛି, ହଳଦୀ ଦେଇଛି, ଲଙ୍କାଗୁଣ୍ଡ ଦେଇଛି, ଆଉ ଟିକେ ଲୁଣ ଦେଇଦେଲି ସ୍ୱାଦ ହିସାବରେ। ତାକୁ ଟିକେ କଷିବି, ବେଶୀ କଷିବେନି, ବେଶୀ କଷିଲେ ଆକ୍ଚୁଆଲି ରାଗିଣିଆ ପିତାଳିଆ ଲାଗୁଛି। ତ ସେଇଥିପାଇଁ ହାଲକା ତାକୁ ଟିକେ ଖାଲି ଗୋଳେଇ ଦେବା କଥା 30 ସେକେଣ୍ଡ ଭଳି। ତ ଏବେ ଦେଇଦେଲି ମୁଁ ଟମାଟୋ। ଟମାଟୋ ଯେହେତୁ ଲୁଣ ଦେଇଛି, ଟମାଟୋଟାକୁ ସିଝିଯିବ ସେଥିରେ। ଟମାଟୋଟା ସିଝିଗଲା ପରେ ଆମେ ଦେଇଦେବା ସେଥିରେ ପାଣି, କାହିଁକିନା ପାଣି ଦେଇଦେବା। ତାପରେ ଫୁଟିଲା ପରେ ଆମେ ଯାଇକି ଏବେ ଆଳୁ ଦେଇଦେଲି, ଯେହେତୁ ଆଳୁଟା ଟିକେ ଫ୍ରାଏ କରିଥିଲି ନା, ସେଥିପାଇଁ ଆଳୁ ଦେଇଦେଲି। ଆଳୁ ଟିକେ ଫ୍ରାଏ କରିଦେବା। ତାପରେ ଆମେ ଦେଇଦେବା ସେଥିରେ ପାଣି। ଦେଖନ୍ତୁ ଆପଣମାନେ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବନେଇ ନାହାନ୍ତି କେବେ, ନିହାତି ଥରେ ବନାନ୍ତୁ, ଆଉ କେମିତି କ'ଣ ଲାଗିଲା ନିହାତି ଖାଇବେ। ନର୍ମାଲ୍ ଆପଣମାନେ ଯେକୌଣସି ମାଛ ତରକାରୀ କଲେ ବି ଏମିତି କରିକି ଖାଇପାରିବେ। ତ ଏବେ ଦେଇଦେଲି ପାଣି। ତ ଦେଖିପାରୁଥିବେ, ବେଶୀ ଦେଇନି ପାଣି, ଅଳ୍ପ ଦେଇଛି, ଯେହେତୁ ଆମେ ମା ପୁଅ ଖାଲି ଖାଇବୁ। ସୋ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ସେ ପାଣିଟା ଫୁଟିବ ଭଲ ଭାବରେ, ଖଳ ଖଳ ହେଇକି ଟକର ମକର ହେଇକି ଫୁଟିଲେ ଆମେ ଦେଇଦେବା ସେଥିରେ ଆମ୍ବୁଲ, ଯେଉଁଟାକି ଡ୍ରାଏ ମ୍ୟାଙ୍ଗୋ। ତ ସେ ଆମ୍ବୁଲ ମ୍ୟାଙ୍ଗୋଟାକୁ ଶୁଖେଇ ଦେଇକି ଯେଉଁ ଲୁଣ ଗୋଳେଇକି ସେଇଟା ପାଣି କରନ୍ତି, ବଟ୍ ସେଇଟା ଦେଲା ପରେ ଟିକେ ଫୁଟିଗଲା ପରେ ମୁଁ ଏବେ ଦେଇଦେବି ସବୁ ମାଛ ଗୁଡ଼ାକ। ମାଛ ଗୁଡ଼ାକ ବିଶ୍ୱାସ କରନ୍ତୁ, ମୁଁ ଜମା ଗୋଟେ ପିସ୍ ନେଇଥିଲି, ଆଉ ରୋହୁ ଫିସ୍ ନେଇଥିଲି, ଗୋଟେ ପିସ୍ ନେଇଥିଲି, ଯେଉଁଟା ମୋତେ ଟିକେ ଭଲ ଲାଗିଲାନି। ମୁଁ ସବୁତକ ରଖିଦେଲି ହଜବେଣ୍ଡଙ୍କ ପାଇଁ। ରାତିରେ ସବୁତକ ହଜବେଣ୍ଡକୁ ଦେଇଦେଲି। ତ ସେ କହିଲେ, ମୋ ପାଇଁ ଗୋଟେ ତୁମକୁ ଭଲ ଲାଗିଲାନି ବୋଲି ମୋ ପାଇଁ ଗୋଟେ ସବୁ ଥୋଇ ଦେଇଛ। କ'ଣ କରିବା ଆଉ, ମୁଁ ଯାହା ନ ଖାଏ ଝିଅ ତାକୁ ଜଇପତ୍ରରେ ଦିଅ, ଆଉ ମୋ ଅଜା ସେମିତି କହେ। ତ ସେଇଥିପାଇଁ ସେ ଢଗଟା ମୁଁ ମାରିଦେଲି। ଆଉ ଯେକୌଣସି ଜିନିଷ ଯଦି ମୁଁ ନ ଖାଏ, ମୋ ଅଜା ସବୁବେଳେ ନେଇକି ମୋଠୁ ଖାଏ। ତ ସେଇଥିପାଇଁ ସେ ସବୁବେଳେ କହିବ କି ଯାହା ନ ଖାଇବ ଝିଅ ତାକୁ ଜଇଁ ପତରରେ ଦିଅ, ସେ ସବୁ ଖାଏ। ସେଥିପାଇଁ ମୁଁ କହିଥିଲି ଡାଇଲଗ୍ଟା। ତ ଫାଇନାଲି ମୋର ତରକାରୀ ରେଡ଼ି। ତ ଦେଖାଯାଉଥିଲା ବହୁତ ହି ବଢ଼ିଆ, ତା'ର ଝୋଳଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ବଟ୍ ମାଛଟା ଟିକେ ଭଲ ଲାଗିଲାନି, କାହିଁକିନା ଭିତରୁ ଟିକେ କଳା କଳା ଟାଇପ୍ର ବାହାରିଲା ମାଛଟା। ତ ମୋତେ ସେଇଥିପାଇଁ ଟିକେ ଖାସ୍ ଲାଗିଲାନି, ବଟ୍ ଜଣ ଜଣଙ୍କୁ ବହୁତ ଭଲ ଲାଗିବ ନିହାତି। ତାପରେ ତ ଏବେ ମୋର ରେଡ଼ି ତରକାରୀ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ନିହାତି ସବସ୍କ୍ରାଇବ୍ କରିଦେବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ରୋଷେଇ ସରିଲାଣି ଅଲରେଡ଼ି, ତ ପୁଅ ସ୍କୁଲରୁ ବି ଆସିଗଲାଣି। ତ ଆମେ ଏବେ ଖାଇବୁ, ଛୁଆମାନେ ଗାଧେଇବେ, ତ ପୁଅ ଗାଧେଇବ ଏବେ, ତ ତାପରେ ଆମେ ଖାଇବୁ। ଆଉ ରୋଷେଇ ତ ସରିଲା, ଯେଉଁଟାକି ମରୁଆ ଫିସ୍ର କରି ବନେଇ ଦେଇଛି, ଆଉ ଆମର ରୋହି ଫିସ୍ଟା ପୁରା ଫ୍ରାଏ କରିକି ରଖିଦେଇଛି। ବଳି ଯାଇପାରେ, କାହିଁକିନା ହଜବେଣ୍ଡ ତ ନାହାନ୍ତି, ସେ ଖାଲି ରାତିରେ ଖାଇବେ, ଆମେ ଏବେ ଦିନରେ ଖାଇବୁ, ରାତିରେ ଖାଇବୁ, ଆଉ କେତେ ସରିବ? ତ ଦେଖିବା, ଯଦି ଫ୍ରାଏ ଗୁଡ଼ାକ ରଖିଦେଇଥିବି ରବିବାର ଦିନ ଖାଇବୁ। କାଲି ଦିନଟା ତ ଖାଇବୁନି ଶନିବାର, ତାପରଦିନ ରବିବାର ଦିନ ଖାଇଦେବା। ସୋ ରଖିଦେଇଥିବି। ଆଉ ତ ହଁ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଗୋଟେ ଟପିକ୍ ବିଷୟରେ କଥା ହେବା, ସେଇ ମାଛ ବିଷୟରେ ହିଁ କଥା ହେବା। ତ ଯଦି ଆପଣମାନଙ୍କର ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ ହେଉ, ଆମେ ମାଛ ଖାଇଲା ଟାଇମ୍ରେ, ଚୁନା ମାଛ ହେଉ, ବଡ଼ ମାଛ ହେଉ, ମାଛ ଖାଇଲା ବେଳେ ଆମର ତଣ୍ଟିରେ କଣ୍ଟା ଲାଗିଯାଏ। ସୋ କଣ୍ଟା ଲାଗିଗଲେ କ'ଣ କରିବେ, କେମିତି କଣ୍ଟାକୁ ବାହାର କରିବେ, ବହୁତ ସାରା ମାନେ ଟ୍ରିକ୍ ବହୁତ ଲୋକ ବି କହନ୍ତି। ବଟ୍ ମୁଁ ଆଜି ଗୋଟେ ବହୁତ ସରଳ ଭାବରେ ବହୁତ ବଢ଼ିଆ ଟ୍ରିକ୍ଟେ ବତେଇବି। ତ ଯେଉଁଟାକି ଆପଣମାନଙ୍କ ତଣ୍ଟିରେ କଣ୍ଟା ଅଛି କି ନାହିଁ ଆପଣମାନେ ଟୋଟାଲ୍ ବି ଆଉ ଜାଣିପାରିବେନି। କଣ୍ଟା ଯଦି ପଶିଲା, ଆପଣମାନେ ଆଗ ଟ୍ରାଏ କରିବେ ନର୍ମାଲ୍ ଜିନିଷ, ଯଦି ନହେଲା ତାହେଲେ ମୁଁ କହିଥିବା ଉପାୟଟାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ମୋ ପୁଅର କଣ୍ଟା ପଶି ଯାଇଥିଲା, ଆଉ ଟିକେ ଛୋଟ ଥିଲା, ମାନେ ଗଲା ଆର ବର୍ଷ ୟା ପୂର୍ବ ବର୍ଷ, ହେଇଗଲାଣି ଦେଢ଼ ବର୍ଷ ପାଖାପାଖି। ତ ମୋ ପୁଅ ହେଇଯାଇଥିଲା ଦେଢ଼ ବର୍ଷ, 2 ବର୍ଷ କି ଅଢ଼େଇ ବର୍ଷର ଏମିତି ହେଇଯାଇଥିଲା। ତ ଏମିତି ତାକୁ ଟିଭି ଦେଖି ଦେଖି ଖୁଆଉଥିଲି ଆଉ କଣ୍ଟା ଖୁଆଉଥିଲି। ମୁଁ ତାକୁ ମଝିରେ ମଝିରେ କହିଦିଏ, ପୁଅ କଣ୍ଟା ଲାଗିଲେ ବାହାର କରିଦେବୁ। ତଥାପି ବହୁତ ବାଛି ବାଛି ଦେଲା ଭିତରେ ବି ଏଡ଼ିକି ଟିକିଏ କଣ୍ଟା, ମାନେ ଛୋଟ ଟିଏ କଣ୍ଟାଟିଏ ତଣ୍ଟିରେ ଲାଗିଗଲା। ଆଉ ତଣ୍ଟିରେ ଲାଗିଗଲା ଯେହେତୁ ଖାଲି କାନ୍ଦିଲା, ମାନେ ଏତେ ଜୋରରେ କାନ୍ଦିଲା ଯେ ମୁଁ କ'ଣ କରିବି, ମୁଁ ବି କାନ୍ଦି ପକେଇଛି ତା କାନ୍ଦ ଦେଖିକି। ଏତେ କାନ୍ଦିଲା, ପୁରା 2 ଘଣ୍ଟା ପାଖାପାଖି ଏମିତି କାନ୍ଦିଥିବ। କ'ଣ କରିବି କ'ଣ ନାହିଁ, ତଳେ ଆଣ୍ଟି ଅଛନ୍ତି, ତାଙ୍କ ଘରକୁ ଧରିକି ଗଲି। ସିଏ ବି ଦେଖିଲେ, କହିଲେ ମାନେ ସରୁଟେ ଭିତର ଆଡ଼ୁ ଦେଖାଯାଉଛି, କିନ୍ତୁ ମୋ ହାତରେ ଯେତେ ଟାଣି ଆଣିବି ଚେଷ୍ଟା କଲି, ଟୋଟାଲି ମୁଁ ଆଣିପାରିଲିନି। ବହୁତ ଚେଷ୍ଟା କଲି, କ'ଣ କରିବି କ'ଣ, କାନ୍ଦି କାନ୍ଦି ବାନ୍ତି ଫାନ୍ତି କରି ଘର ଯାକ ପୁରା ମାନେ ଏମିତି କରିଦେଇଥିଲା ଅବସ୍ଥା। ତାପରେ କ'ଣ କରିବି ଭାବିଲି, ତ ଜଣେ ମୋତେ କହିଲେ ଏଇ ଉପାୟଟା ଟ୍ରାଏ କର। ସେଇଟା ହେଉଛି ଲେମ୍ବୁ। ଦେଖନ୍ତୁ, 2ଟା ଲେମ୍ବୁ ନେଇଯିବେ, ତାର ରସ ପୁରା ଭଲ କି ଚିପୁଡ଼ିକି ବାହାର କରିଦେବେ କାଟିକି। ସେ ରସଟାକୁ ଆପଣ ପିଇଦେବେ କିମ୍ବା ଛୋଟ ଛୁଆ ହେଇଥିଲେ ପେଇଦେବେ ଜବରଦସ୍ତି। ସେ ଛୁଆ ଦେଖିବେ ସାଙ୍ଗେ ସାଙ୍ଗେ, ମାନେ 2 ସେକେଣ୍ଡ ଲାଗିବନି, ସେ କହିପାରିବନି ଯେ ମୋ ତଣ୍ଟିରେ କଣ୍ଟା ଅଛି ବୋଲି। ଟୋଟାଲି କହିପାରିବନି ମୋ ତଣ୍ଟିରେ କଣ୍ଟା ଅଛି ବୋଲି। ତ 2ଟା ଲେମ୍ବୁ ଆପଣମାନେ ନେଇଯିବେ, ଆଉ କେବଳ ଏଇ 2ଟା ଲେମ୍ବୁରେ ଆପଣମାନଙ୍କ କମାଲ ଦେଖିପାରିବେ। ତ ମୁଁ 2ଟା ଲେମ୍ବୁ, ମାନେ ମୋ ପୁଅ କାନ୍ଦି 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 କାନ୍ଦି, ମାନେ ଦିନ 12:30 ୟା 1ରୁ କାନ୍ଦିଛି ଯେ ମାନେ ଦିନ 3ଟା ଯାକେ ସେମିତି କାନ୍ଦୁଥାଏ। କାନ୍ଦି କାନ୍ଦି ବାନ୍ତି ଫାନ୍ତି କରିକି ତାକୁ ପୋଛାପୋଛି କରିକି ସେଇଥିରେ ସେଇଥିରେ ସେ ଶୋଇ ପଡ଼ୁଥିଲା। ତ ଏଇ ଉପାୟଟା ଯେତେବେଳେ ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ଗଛରୁ ଲେମ୍ବୁ ତୋଳିକି ନେଇକି ଆସିଲି, ସାଙ୍ଗେ ସାଙ୍ଗେ ତାକୁ ରସ ବାହାର କରିକି ସେମିତି ଶୋଇଥାଏ, ଚାମଚରେ 3-4 ଚାମଚ ଏମିତି ଜବରଦସ୍ତି ଧରିକି ପେଇଦେଲି ପେଇଦେଲି, ଏମିତି କାନ୍ଦିଦେଲା, ପୁଣି ରଡ଼ିରେ ଛାଡ଼ିଦେଲା ଉଠି ପଡ଼ିକି। ତ କାନ୍ଦିଦେଲା ତ, କିନ୍ତୁ 2 ସେକେଣ୍ଡ କି 3 ସେକେଣ୍ଡ ଯାଇନି, କେତେ ସୁନ୍ଦରରେ ଖେଳିଲା, ମାନେ ମୋ ଜୀବନରେ ମୋ ଦେହରେ ଯେମିତି ଜୀବନ ପଶିଲା। ଏତେ ମାନେ ମୁଁ କାନ୍ଦିଛି ସେଦିନ। ଏଇ ସାଧାରଣ ଜିନିଷଟା ଜାଣିନଥିଲି ମୁଁ, ଏଇଟା ଜାଣିଲା ପରେ ମୋତେ ବହୁତ ହାଲକା ଲାଗୁଛି। ଏବେ ବି ସେଇ ଚକରଟା ମୋର ଏବେ ବି ମନେ ପଡ଼ୁଛି। ଯଦି ଆପଣମାନେ ଟ୍ରାଏ କରନ୍ତୁ, ଭାତ ଯଦି ହେବ ଶୁଖିଲା ଶୁଖିଲା ଭାତ 2-3 ମୁଠା ଜବରଦସ୍ତି ପୁରା 3-4 କଳ ପୂରେଇ ଦେବେ। ଚୁଡ଼ା ଜବରଦସ୍ତି ଚୁଡ଼ା ବି ଖାଇଦେବେ। ରୁଟି ଅଛି, ରୁଟି ବନେଇକି ବି ଗୋଟା ଖାଇଦିଅନ୍ତୁ। ଏମିତିରେ ବି ଗୋଟେ କଣ୍ଟା ଯାଏ ଭାରି। କାହିଁକିନା ମୋ ପୁଅର ଏବେ ଆଜି ତ ହେଇଥିଲା, କହିବି ଗଲେ ଆଜି ଏବେ ନେଇଥିଲା ଗୋଟେ ମାଛଟେ ଖାଇବା ପାଇଁ, ଏବେ ଜଷ୍ଟ କଣ୍ଟାଟେ ଲାଗିଗଲା ଟିକେ, କହିଲା ମୋ ତଣ୍ଟିରେ ଗେଞ୍ଜି ହେଉଛି, ଏମିତି କହିକି କାନ୍ଦି କାନ୍ଦି ମୋ ପାଖକୁ ଆସିଲା। ତ ମୁଁ ହଠାତ୍ ଲେମ୍ବୁ କଥା ମନେ ଅଛି, ବଟ୍ ମୁଁ କହିଲି ଦେଖି ଭାତ 2 କଳାକ ଖାଇଦେ, ଦେଖି କ'ଣ ହେଉଛି। ଭାତ ଗୋଟେ କଳ ତାକୁ ଜବରଦସ୍ତି ପୁରେଇ ଦେଲି, କହୁଛି ମୋତେ ବାନ୍ତି ଲାଗୁଛି। ମୁଁ କହିଲି ବାନ୍ତି ଲାଗିଲେ ବି ତୁ ଗିଳିଦେ। ତ ଗିଳିଦେଲା ବି ଜବରଦସ୍ତି ଯେମିତି ବି କଣ୍ଟାଟା ଗଳିଗଲା। ବାହାଘର ସିଜିନ୍ ଆସିଗଲାଣି, ବାଣ ଫୁଟା ଚାଲିଲାଣି। ତ କାଲି ଏପଟେ ଗୋଟେ ବାହାଘର ଯାଇଛି ସରସ୍ୱତୀ ପୂଜାରେ। ସୋ ପୁଅର ସେ ଭାତ କଳଟେ ଖାଇଦେଲା ଯେମିତି ତାର କଣ୍ଟା ଗଳିଗଲା, ଆଉ ଲେମ୍ବୁ ପିଇବାକୁ ପଡ଼ିଲାନି। ସେ ଏବେ ଖେଳୁଛି, ମାନେ ସେ ହାତରେ ଖାଇଲା। ମୁଁ କହିଲି କି ମୁଁ ବନଉଥିଲି ତ ତା ଝୋଳଟା, ତ ତାକୁ ମୁଁ କହିଲି କି ଭିଡ଼ିଓ ବି ବନଉଥିଲି, ବଟ୍ ତାକୁ ଆଉ ଦେଖେଇ ପାରିଲିନି ଚଟପଟ। ମାନେ ସେ ଯେଉଁ କହିଲା କଣ୍ଟା ଲାଗୁଛି, ମୁଁ ଉଠିକି ଦୌଡ଼ିଛି ଏକାଥରେ ମୋବାଇଲ ଥୋଇ ଦେଇକି। ସୋ ଭାତ କଳଟେ ପୁରେଇ ଦେଲି ଯେମିତି ତାର ଗଲା। ତ ସେ ମାଛ ଆଉ ଖାଇନି, ହାତରେ ଖାଉଥିଲା। ମୁଁ କହିଲି ମୁଁ ମାଛଟା ମୁଁ ଖୋଇଦେବି ଭାତ ଗାଧେଇକି, ତ ନାଇଁ କଲା, କହିଲା ଦେ ମୁଁ ଟିକେ ଖାଇଦିଏ, ଚାଖିଦିଏ, ଭଲ ଲାଗିବ। ତ ମୁଁ ତାକୁ ଦେଇ ଦେଇଥିଲି ଖାଇବା ପାଇଁ, ସେ କଣ୍ଟା ଲଗେଇ ଦେଇଛି ତଣ୍ଟିରେ। ତ ସେ ଏବେ ଖେଳୁଛି, ତାକୁ ଯାଉଛି ଗଧେଇବି, 2 ଜଣ ଯାକ ଗଧେଇକି ଖୁଏଇବି ଭାତ। ମାଛଟା ସେ ଅଧା ଖାଇଛି, ଆଉ ଖାଇଲାନି, ପକେଇଦେଲା। ସୋ ଯାଉଛି ଏବେ ଗଧେଇକି ଖୁଏଇବି। ସୋ ରହିଲି, ଯଦି ଭିଡ଼ିଓ ବେଶୀ ବଡ଼ ହେଇନଥିବ ପରେ ଦେଖାହେଉଛି, ଠିକ୍ ଅଛି। ତ ଏବେ ରହିଲି, ପୁଅକୁ ଯାଉଛି ଖୁଏଇବି।